ସମସ୍ତେ ଏମିତି ଚୁପଚାପ ହେଇକି ଅଛ, ମତେ କିଛି କହିବ? କ'ଣ ହେଇଛି ଜେଜେ? କୁହ ନା, କ'ଣ ହେଇଛି?
ରେଜିଷ୍ଟରଟା ଦେ। ତୋତେ ଶୁଭିଲାନି କି? କହିଲି ପରା ରେଜିଷ୍ଟରଟା ଦେ।
ନିଅ।
ମୋ ରୁମ୍କୁ ଆସି ତୋ ବ୍ୟବସାୟ କଥାଟା କାହିଁକି ଆରମ୍ଭ କରିଦେଲୁ? ତୁ କ'ଣ ଭାବୁଛୁ ତୋ ପାଖରୁ କୈଫତ ନେବା ପାଇଁ ମୁଁ ତୋତେ ଏଠିକି ଡାକିଛି? ଶୁଣ ସନ୍ଦୀପ, ସବୁ ତୋତେ ଯାହା କହୁ, କିନ୍ତୁ ମୁଁ ତୋତେ ଭଲ କି ଜାଣିଛି। ଆଉ ତୋ ଭଳି ପରିଶ୍ରମୀ ପିଲା ଭବିଷ୍ୟତରେ ଦିନେ ନିଜ ଗୋଡ଼ରେ ଛିଡ଼ା ହବ ହିଁ ହବ। ଆଚ୍ଛା, ତୁ ସବୁବେଳେ ଏମିତି ମୁହଁଟାକୁ ଶୁଖେଇ କାହିଁ ରହୁ କହ ତ? ମୋତେ ଏଇଟା ଜମା ଭଲ ଲାଗେନି।
ସନ୍ଦୀପ, ଆଜି ଆମେ ବିଜନେସ୍ ବିଷୟରେ କଥା ହେବାନି। ତୋ ଜେଜେ ତୋତେ ଟିକେ ଅଲଗା କ'ଣ ଗୋଟେ କଥା କହିବା ପାଇଁ ଟିକେ ଡାକିଛନ୍ତି। ବାବା, କହୁନ କ'ଣ କହିବାର ଅଛି ଯେ?
ଜେଜେ, କ'ଣ ହେଇଛି? କିଛି ପ୍ରୋବ୍ଲେମ୍ ହେଇଛି କି?
ଆରେ ପ୍ରୋବ୍ଲେମ୍ କାହିଁକି ହବ? ଆକ୍ଚୁଆଲି ଆମେ ନା ତୋ ପାଇଁ କଥା କ'ଣ କି, ଆମେ ତୋ ପାଇଁ ଗୋଟେ ଝିଅ ଦେଖିଛୁ।
ଝିଅ? ହେଲେ ଜେଜେ,
ହେ ରକ୍ତ ଜେଜେ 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 କ'ଣ ହଉଛି? ଆଉ କେତେ ଦିନ ଏମିତି ଓଥଡ଼ା ହେଇକି ବୁଲିବୁ? ଆରେ ବାବା, ତୁ ଯଦି ବାହା ନ ହବୁ ତୋ ସାନ ଭାଇ ଭଉଣୀଙ୍କର ବାହାଘର କେମିତି ହବ? ହେଇପାରିବନି।
ବାହାଘର? ଇଏ କ'ଣ କହୁଛ ଜେଜେ? ମୋ ବାହାଘର କଥା କୋଉଠୁ ଉଠିଲା? ବାହାଘର ତ ବିକି ଆଉ ଏଲିନାର ହବ, ତା ଭିତରେ ମୋ ବାହାଘର?
ଆରେ ସନ୍ଦୀପ, ତାଙ୍କ ବାହାଘର ଆହୁରି ଡେରି ଅଛି। ମା ତ କହିଛନ୍ତି ଖାଲି କଥାବାର୍ତ୍ତା ହେଇକି ରହିବ, କିନ୍ତୁ ତୋ ବାହାଘର ଆମେ ଜମା ଦେରି କରିବୁନି।
ଠିକ୍।
କିନ୍ତୁ ଜେଜେ,
ଦେଖୁଛୁ, ଖାଲି ସେତିକି ବେଳୁ ମୁଁ ହିଁ କହୁଛି, ବାବା ପୁରା ଚୁପ୍ ହେଇକି ବସିଛନ୍ତି। ବାବା, ମୁଁ ସନ୍ଦୀପକୁ କହୁନ।
ସନ୍ଦୀପ, ତୋର ତୋ ଜେଜେ ଉପରେ ଭରସା ଅଛି?
ଜେଜେ, ଏଇଟା କ'ଣ ଗୋଟେ ପ୍ରଶ୍ନ?
ତାମାନେ ଭରସା ଅଛି। ତେବେ ଜେଜେ ପସନ୍ଦ କରିଥିବା ପାତ୍ରୀକୁ ବାହା ହେବାରେ କିଛି ଅସୁବିଧା ନାହିଁ।
ହେଲେ ଜେଜେ, ମୁଁ ତ ଏବେ ବାହାଘର କଥା ଚିନ୍ତା କରିନି।
ହାଟ୍, ବାହାଘର କିଏ କ'ଣ ଚିନ୍ତା କରିକି କରେ? ଲୋକମାନେ ବାହାଘର ପରେ ଚିନ୍ତା କରିବା ଆରମ୍ଭ କରନ୍ତି।
ଅମୁ ଏ କଥାଟା ଠିକ୍ କହିଛି ପ୍ରଥମ ଥର ପାଇଁ।
ଜେଜେ, ମୁଁ ତ ଏପର୍ଯ୍ୟନ୍ତ ମୋ ନିଜ ଗୋଡ଼ରେ ଠିଆ ହିଁ ହେଇନି।
ଆରେ ତୁ ତୋ ଫ୍ୟାମିଲି ଆଉ ଭବିଷ୍ୟତ କଥା କାହିଁ ଚିନ୍ତା କରୁଛୁ? ତୁ କ'ଣ ଭାବୁଛୁ ତୁ ବାହା ହେଇ ଗୋଟେ ଅଲଗା ଘରେ ରହିବୁ? ସେ କଥା କେବେ ବି ହେଇପାରିବନି। ତୁ ଏମିତି କଥା କେବେ ବି ଭାବିବୁନି ଯେପର୍ଯ୍ୟନ୍ତ ତୋର ଜେଜେ ଆଉ ଜେଜେମା ଅଛି।
ଜେଜେ, ମୁଁ ଜାଣିନି ତମେ ଏକଥା କ'ଣ ପାଇଁ କହୁଛ। ଆକ୍ଚୁଆଲି ବାହା ହେବାକୁ ହେଲେ ଟଙ୍କା ରୋଜଗାର କରିବାକୁ ପଡ଼େ, ଯେମିତି ସିଧୁ ରୋଜଗାର କରୁଛି, ହାପି ରୋଜଗାର କରୁଛି।
ଆରେ ସେମାନେ ତ ବିଜନେସ୍ କରୁନାହାନ୍ତି ନା। ତୁ ତ ଆମର ମିଠା ମହଲ ବିଜନେସ୍ ସମ୍ଭାଳିଛୁ ନା, ତୋର ଚାକିରି ବାକିରି କ'ଣ ଦରକାର? ତାହେଲେ ରୋଜଗାର କଥା କୋଉଠୁ ଆସିଲା? ଏ ଘରେ ଯାହା ସବୁ ଅଛି ସବୁ ତ ତୋର। ତୁ ତୋ ଗୋଡ଼ ଉପରେ ଛିଡ଼ା ହେଇ ସାରିଛୁ, ହେଲା? ଆଉ ତୁ ଭଲ ଭାବରେ ଜାଣିଛୁ ତୋ ଜେଜେ କେବେ ଭୁଲ ନିଷ୍ପତ୍ତି ନେବନି। ତାମାନେ ତୋର ବାହାଘର ହବାର କିଛି ଆପତ୍ତି ନାହିଁ, ଠିକ୍? ଆରେ ତମମାନେ ତ ସବୁ ହେଲ ଆଜିକାଲିକା ପିଲା, ଆଉ ଆଜିକାଲିକା ପିଲାମାନେ ସବୁ ଲଭ୍ ମ୍ୟାରେଜରେ ବିଶ୍ୱାସ କରୁଛନ୍ତି। ତୁ କାହାକୁ ଲଭ୍ ଫଭ୍ କରୁଛୁ ରେ?
ଜେଜେ, ଇଏ କ'ଣ କହୁଛ? ମତେ କ'ଣ ସିଦ୍ଧାର୍ଥ ଭାବିଲ? ମତେ କି ଲଭ୍ କରିବ? ହଁ
କାହିଁ କରିବେନି? କ'ଣ ପାଇଁ କରିବେନି? ହଁ ଠିକ୍ ଅଛି, ଛାଡ଼। ତାହେଲେ ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ମୁଁ ଯେଉଁ ଝିଅକୁ ଠିକ୍ କରିଛି ତୋତେ ସେଇ ଝିଅକୁ ବାହା ହେବାକୁ ପଡ଼ିବ।
ଜେଜେ,
ନା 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 ନାଇଁ ନାଇଁ, ଗୀତା, ଯା ଯା, ସନ୍ଦୀପକୁ ସେ ଝିଅ ନାଁଟା କହିଦେ, ଯା। ଯାଉନୁ।
ଆଚ୍ଛା ସନ୍ଦୀପ, ତତେ ଝିଲି କେମିତି ଲାଗେ?
ଝିଲି?
ଆରେ ଆରେ ହଁ ବାବା, ଆମ ଝିଲି।
ହଁ, ଅବଶ୍ୟ ଆମେ ଜାଣିଛେ ତା ସିଚୁଏସନ୍ ଏବେ ଠିକ୍ ନାହିଁ, କିନ୍ତୁ ସେ ବହୁତ ଭଲ, ଭଦ୍ର ଘରର ଝିଅ।
ଆରେ ତା ଛଡ଼ା ତୋ ମା ଆଉ ଝିଲିର ମା ପାର୍ବତୀ ବହୁତ ଭଲ ସାଙ୍ଗ ଥିଲେ, ତୁ ତ ଜାଣିଛୁ ସେ କଥା।
ଆଉ ସେଇଥିପାଇଁ ଆମେ ଚାହୁଁଛୁ ସେ ବନ୍ଧୁତାକୁ ଆମେ ସମ୍ପର୍କରେ ବଦଳେଇ ଦେବା। ଏମିତି ବି ଝିଲି ବହୁତ ଭଲ ଝିଅ। ପିଲାଦିନେ ତା ବାପା ଚାଲିଗଲା ବୋଲି ସେ ପାଠ ପଢ଼ି ପାରିଲାନି, କିନ୍ତୁ ମୁଁ ଡିସାଇଡ଼୍ କରିଛି ମୁଁ ତାକୁ ପଢ଼େଇବି, ବହୁତ ପଢ଼େଇବି।
ଦେଖ ସନ୍ଦୀପ, ଏ ଝିଲିର ସାଜସଜା ପିନ୍ଧା ପିନ୍ଧି ଦେଖି କିଛି ନିଷ୍ପତ୍ତି ନବୁନି କହିଦଉଛି। ମୁଁ ଜାଣିବାରେ ତ ଝିଲି ବହୁତ ସ୍ମାର୍ଟ।
ଶୁଣ, ଝିଲି ଆମର ସୁନା ମୁଣ୍ଡା ଖଣ୍ଡେ,
ଆଉ ସିଏ ବି ପୁଣି 24 କ୍ୟାରେଟର।
ସୁଖରେ ଦୁଃଖରେ ସେ ସବୁବେଳେ ତୋ ପାଖରେ ରହିବ। ତୁ ଆଜିକାଲିକା ପିଲା ନ ମାନିପାରୁ, କିନ୍ତୁ ମୁଁ ତୋତେ ଗ୍ୟାରେଣ୍ଟି ଦେଉଛି, ଏ ଝିଅ ଯଦି ତୋ ଭାଗ୍ୟରେ ଆସିବ, ତୋ ଭାଗ୍ୟ ଖୋଲିଯିବ ସନ୍ଦୀପ। ସୁଖରେ ଦୁଃଖରେ ହସରେ କାନ୍ଦରେ ଏ ସବୁବେଳେ ତୋ ହାତ ଧରି ଚାଲିବ। ତୋ ମାର କିଛି ଇଚ୍ଛା ଥିଲା, ଚେଷ୍ଟା କର ତୋ ମାର ଇଚ୍ଛାକୁ ପୂରଣ କରିବାକୁ।
ଆରେ ସନ୍ଦୀପ, ଆରେ କିଛି ତ କହ।
କ'ଣ କହିବି?
ତୁ କ'ଣ କହିବୁ? ବାହାଘର ମୁଁ ବନ୍ଦୋବସ୍ତ କରିଛି, ତୋର କିଛି କହିବା ଦରକାର ନାହିଁ।
ବାପା, ଏଇ କଥା ଆଗ ପାର୍ବତୀ ବାପାଙ୍କୁ କହିବ, ତାପରେ ଝିଲିକୁ, ତାପରେ ଯାଇକି ଘରେ ସମସ୍ତଙ୍କୁ ଜଣେଇବ।
ଜେଜେ, ମୁଁ ଆସୁଛି।
ଏଇ ହସୁଛୁ କ'ଣ? କ'ଣ ପାଇଁ ହସୁଛୁ?
ନାଇଁ, ଏମିତି ଗୋଟେ ଖୁସିରେ
କ'ଣ ନାଇଁ, କ'ଣ ନାଇଁ, କ'ଣ ଖୁସି?
ବାବା।
ଦେଖିବ ବାବା, ସନ୍ଦୀପ ଯଦି ଝିଲିକି ବାହା ହବ, ସେ ଦି ଜଣ ବହୁତ ଖୁସିରେ ରହିବେ। ସତରେ ଆମ ଝିଲିଟା ତା ଛେନା ଝିଲି ପରି ବହୁତ ମିଠା।
ହେ ରାଧା ମାଧବ।
କଣ ହେଲା, ଏମିତି ପାଟି କାହିଁ କରୁଛୁ?
ମା, ଏଟା ଗରମ ତେଲ ପୋଡ଼ିବ।
ତୋର ସବୁ ହଉଛି, ଏମିତି ଡରୁଆ ଝିଅ ମୁଁ କୋଉଠି ବି ଦେଖିନି। ମୁଁ ଏବେ ଯାଏଁ ତୋ ଗୋଡରେ ହାତ ବି ମାରିନି, ଆଉ ତୁ ଏମିତି ଚିଲଉଛୁ, ତୋର ବହୁତ କିଛି ହେଇଗଲା।
ଚୁପ୍, ତତେ ବହୁତ ହସ ମାଡୁଛି ନା?
ମା ଠିକ କହିଲା, ତୁ ବହୁତ ଡରୁଆ।
ଏଇ, ତୁ ସେପଟେ ନୁହଁ, ଏପଟେ ଚାହାଁ। ହେ ଭଗବାନ, ଗୋଡଟା ସତରେ ଫୁଲି ଯାଇଛି। ଝିଲି, ତୋର ନା ସବୁ କାମରେ ଭାରି ବେଦାୟିତ୍ୱ। ଦେଖିକି କିଛି ବି କାମ କରୁନୁ, ଖାଲି ବଡ଼ ବଡ଼ କଥା ଗପୁଛି। ସେଇଠି ସେମିତି ଚୁପଚାପ ବସ୍। ଏ ଗରମ ତେଲ ଲଗେଇଦେଲେ ଫୁଲା କମିଯିବ, ଆଉ ତୋ ଗୋଡ଼କୁ ବି ଆରାମ ଲାଗିବ। ଆରେ ଗୋଡ଼ଟା ଭିତରକୁ କାହିଁ ନେଇଗଲୁ?
ନାଇଁ।
ଆଣ ବାହାରକୁ ଆଣ।
ନା।
ଝିଲି, ତତେ କହୁଛି ପରା ଗୋଡ଼ଟା ବାହାରକୁ ଆଣ ବୋଲି।
ମା, ଦେଖ କେମିତି ଛୋଟ ଛୁଆଙ୍କ ପରି କାନ୍ଦୁଛି।
ଚୁପ୍, ହସୁଛୁ କଣ? ଯା ଏଇଠୁ।
ଯିବିନି, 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 ମୁଁ ଏଇଠି ରହିବି।
ଝିଲି, ଚୁପଚାପ ଏଠି ବସ୍ କହୁଛି ପରା।
ନା, ମୁଁ ସେ ଗରମ ତେଲ ଲଗେଇବିନି।
ଏ ଯୋଉ ରାଜୀବ ଭାଇ, ମୁଁ କ'ଣ କହୁଥିଲି, ତମେ ଆଉ ଟିକେ ରହିଯାଉନ, କଥାବାର୍ତ୍ତା ହେଇଥାନ୍ତେ, ମଜା କରିଥାନ୍ତେ ନା କ'ଣ?
ହଁ।
ବିକି, କ'ଣ କହୁଛ?
ବାବା, ଶୁଣୁ ଶୁଣୁ, ମୁଁ ରହିପାରିବିନି, ମୋର ଅଫିସରେ ବହୁତ କାମ, ପୁରା ବିଜି ସିଡ୍ୟୁଲ୍, ମୋତେ ଯାହା ବି ହେଲେ ଯିବାକୁ ପଡ଼ିବ। ଆଉ ଯଦି କହିବୁ ତାହେଲେ ବିକିକୁ ଛାଡ଼ି ଦେଇକି ଯିବି। ହୁଏତ ସେ ମୋ ସହିତ ଘରକୁ ଗଲା ପରେ ତାକୁ ଭଲ ଭାବରେ ନିଦ ହେଇପାରେ ନ ହେଇପାରେ। ଏଲିନା, ତୁ ଯଦି କହିବୁ ତାହେଲେ ବିକିକୁ ମୁଁ ଏଠୁ ଛାଡ଼ି ଦେଇକି ଯିବି।
ଜିଜୁ, ମୁଁ କେମିତି କହିବି?
କହିବାକୁ ତ ଇଚ୍ଛା ଅଛି, କିନ୍ତୁ ଉଚିତ ନୁହଁ ବୋଲି ଚୁପ୍ ରହୁଛୁ।
ନାଇଁ।
ହଁ,
ଭାଇ, ତମେ ଚାଲ ଚାଲ, ଆଜି ପାଇଁ ବହୁତ ହେଇଗଲା। ତୁ ଏଠି ଆଉ ଟିକେ ଟାଇମ୍ ରହିଲେ ନା ବହୁତ ପ୍ରୋବ୍ଲେମ୍। ତୁ ଚାଲୁ ଚାଲୁ, ସେପଟେ ତୋର ଅଫିସ୍ ଅଛି।
ମୋର ପ୍ରୋବ୍ଲେମ୍?
ଆଜ୍ଞା।
ମୁଁ
ଆଜ୍ଞା।
ତମେ ସବୁ ଏଠି?
ଭାଇ, ରାଜୀବ ଭାଇ ଆଉ ବିକି ଯାଉଥିଲେ ତ ଆମେ ତାଙ୍କୁ ସି ଅପ୍ କରିବାକୁ ଯାଉଥିଲୁ।
ଫାଇନ୍। ଆଚ୍ଛା ଶୁଣ, ସୁନିତାକୁ କହ ଝିଲି ପାଇଁ ଗୋଟେ ଦରଜ ସ୍ପ୍ରେ ନେଇକି ଯିବ।
କ'ଣ?
ମୁଁ କହିଲି ସୁନିତାକୁ କହ ଝିଲି ପାଇଁ ଗୋଟେ ଦରଜ ସ୍ପ୍ରେ ନେଇକି ଯିବ। ଶୁଭୁନି ତୋତେ? କାନ ଖରାପ ଅଛି? ଏଇ ଟାଇପ୍ର ଝିଅ ଲାଇଫ୍ରେ ମୁଁ କେବେ ବି ଦେଖିନି। ଯୋଉଠି ନାହିଁ ସେଇଠି ପଡ଼ିଯାଉଛି, ଜେଜେଙ୍କ ପାଖରେ ମୋ ନାଁରେ କମ୍ପ୍ଲେନ୍ କରୁଛି। ଏ ଘର ଆଉ ଘର ହେଇକି ନାହିଁ, ଚିଡ଼ିଆଖାନା ହେଇଯାଇଛି।
ଡିସଗଷ୍ଟିଂ।
ଡିସ୍ଗଷ୍ଟିଂ।
ସୁନିଧି, ଶୁଣିଲୁ? ସେଠ ଭାଇ ଝିଲିକୁ ସ୍ପ୍ରେ ଦେବା ପାଇଁ କହିଲେ।
ଏଲିନା, ତମେ ତ କୁହ କି ସିଦ୍ଧାର୍ଥ ଭାଇ କାହା ପାଇଁ ବି କେୟାର କରନ୍ତିନି, but I think you are wrong. ସେ ତ ଭେରି କେୟାରିଂ।
ଏକ୍ଜାକ୍ଟଲି, ମୁଁ ବି ସେୟା ଭାବୁଛି। ମୋତେ ଯେମିତି ଲାଗୁଛି ମରୁଭୂମିରେ ଶୁଖିଲା ବାଲି ଉପରେ ଫୁଲ ଫୁଟିଛି।
ସୁନିଧି, ଯା ଯା ଯା, ଭାଇ ଯୋଉଟା କହିଲେ ଇମିଡ଼ିଏଟ୍ କରିଦେ।
ହଁ, କିରେ, ମୋ ଭାଇ ବୋଉ ଉପରେ କ'ଣ ଏବେଠୁ ଏତେ ନଜର ପକାଉଛୁ? ଆଁ, ଯେତେବେଳେ ଆଖିରେ ଇସାରା କରିବା କଥା ସେ ସମୟ ଆସିବ। ଏବେଠୁ କାହିଁ ଏତେ ଦେଖା ଦେଖି ଚାଲିଛି? ସେ କ'ଣ ସମୟ ଆସିବନି? ଆଉ ଆସିବ ନା ଆଉ। ଏବେ ତୁ ଚାଲ ଚାଲ ଚାଲ, ଘରକୁ ଚାଲ। ହାତଟା ଖୋଲିକି ଦେଇ ଦଉନୁ, ଚାଲ।
ଦେଖିକି ଯିବ ରାଜୀବ ଭାଇନା, ପହଞ୍ଚିକି ଫୋନ୍ କରିବ ହେଲା।
ହଁ ହଁ।
ନାଇଁ ନାଇଁ, ମୁଁ ସେ ଗରମ ତେଲ ଲଗେଇବିନି, ପଛେ ମୋ ଗୋଡ଼ ଭଲ ନ ହଉ।
ଆରେ ଇଏ କି ଅବୁଝା ଝିଅ, କଥା କହିଲେ ବି ଶୁଣୁନି। ଆରେ ତତେ କହୁଛି ପରା କିଛି ହବନି, ବସ ଏଠି।
ନାଇଁ ନାଇଁ ନାଇଁ।
ନିଅନ୍ତୁ, ଏ ସ୍ପ୍ରେଟା ଲଗେଇଦେଲେ ତା ଗୋଡ଼ ଶୀଘ୍ର ଭଲ ହେଇଯିବ।
କଣ ସେଇଟା? ଇସିପ୍ରେ ମୁଁ ପୁଣି ସେଇଟା ଲଗେଇବି?
ସ୍ପ୍ରେ ନୁହେଁ ଝିଲି, ସ୍ପ୍ରେ।
ହଁ, ସେ ଯାହା ବି ହଉ, ମୁଁ ଜାଣିଛି ୟାକୁ ଲଗେଇଲେ ଗୋଡ଼ ବହୁତ ଜଳିବ।
କିଛି ଜଳିବନି। ତୋ ଗୋଡ଼ ଯଦି କଷ୍ଟ ହଉଥିଲା ତାହେଲେ ତୁ ମୋତେ ଜଣେଇଲୁନି କ'ଣ ପାଇଁ?
ଆରେ ଇଏ କ'ଣ କହିବ? ଔଷଧ ଖାଇବା ଆଉ ଲଗେଇବା କଥା କହିଲେ ଆକୁ ଭାରି ଡର ଲାଗେ। ଏମିତି ଝିଅ ଦୁନିଆରେ କୋଉଠି ବି ନଥିବେ।
ମେଡିସିନକୁ ଡରିଲେ ରୋଗ କେମିତି ଭଲ ହବ?
ସେଇ କଥା ତ, ହେଲେ ସିଏ ଏ କଥା ବୁଝିଲେ ତ। ଆକୁ ତ ଡର ଖାଇଯାଉଛି ଆଉ।
କିଛି ହବନି ଝିଲି, ତୁ ବସ୍, ମୁଁ ସ୍ପ୍ରେ ଲଗେଇ ଦଉଛି।
ଦେଖ ତା ମୁହଁକୁ ଟିକେ ଦେଖ।
ନାଇଁ ନାଇଁ, ମୁଁ ସେ ସ୍ପ୍ରେ ଫିସ୍ପ୍ରେ ଲଗେଇବିନି।
କହିଲି ପରା ବସେ ବସେ। ଏତେ ବଡ଼ ଝିଅଟା ହେଲୁଣି ତଥାପି ଡରୁଛୁ? ଚୁପଚାପ ହେଇକି ବସ୍, ବେଶୀ ଆଉ ଆକ୍ଟିଂ କରନା। ତୋ ଗୋଡ଼ରେ ସ୍ପ୍ରେ ଲଗେଇବା ପାଇଁ ସିଡ୍ ଭାଇ ନିଜେ କହିଛି।
ସେ ଟିଙ୍ଗା ବାବୁ କହିଛନ୍ତି? ନା ନା, ସେ କେବେ କହିନଥିବେ, ବୋଧେ ହ୍ୟାପି ଭାଇ କହିଥିବେ।
ଆରେ ନାଇଁ ନାଇଁ, ସିଡ୍ ଭାଇ ହିଁ କହିଛି। ତୁ ପୁଣି ଛିଡ଼ା ହେଇଗଲୁ ନା? ବସେ ବସେ ଝିଲି।
କଣ କହିଲ? ସିଦ୍ଧାର୍ଥ କହିଛନ୍ତି ଝିଲି ଗୋଡ଼ରେ ଔଷଧ ଲଗେଇବା ପାଇଁ? ଶୁଣୁଛୁ ତ?
ସେ କେତେ ଭଲ ପିଲା ଆଉ ତୋର କେତେ ଭଲ ଚିନ୍ତା କରୁଛନ୍ତି, ଆଉ ତୁ ସବୁବେଳେ ଖାଲି ଟିଙ୍ଗା ଟିଙ୍ଗା ବୋଲି କହୁଛୁ।
ଟିଙ୍ଗାକୁ ଟିଙ୍ଗା କହିବିନି ତ ଆଉ କଣ କହିବି?
ଏ ବକର ବକର ବନ୍ଦ କର, ଆଉ ଔଷଧ ଲଗେଇବାକୁ ଦେ।
ସ୍ପ୍ରେ ତ ତତେ ଲଗେଇବାକୁ ହିଁ ପଡ଼ିବ, ନ ଲଗେଇକି ଯିବୁ କୁଆଡ଼େ? ଧର ସମସ୍ତେ।
ନାଇଁ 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 ନାଇଁ,
ଝିଲି ରହ, ଝିଲି
ଛାଡ଼ ମତେ, ଛାଡ଼ ମତେ, ମୁଁ ଲଗେଇବିନି। ଏ ଗଣପତି ବଞ୍ଚାଅ, ଛାଡ଼ ଛାଡ଼, ଲଗେଇବିନି।
ହେଇଗଲା ହେଇଗଲା, ଏବେ ଆଖି ଖୋଲ।
ହେଇଗଲା, ଔଷଧ ଲଗେଇଦେଲ। ଆରେ ଜଳିଲାନି କି ପୋଡ଼ିଲାନି, ମତେ ତ କିଛି ଜଣା ପଡ଼ିଲାନି। କେମିତି ଗୋଟେ ଥଣ୍ଡା ଥଣ୍ଡା ଆଉ ଆରାମ ଲାଗୁଛି। ଆରେ ବାह, ମୋ ଗୋଡ଼ ପୁରା ଭଲ ହେଇଗଲା। ମା, ମୁଁ ଚାଲି ପାରୁଛି, ମା, ମୁଁ ଚାଲି ପାରୁଛି, ମୋ ଗୋଡ଼ ପୁରା ଭଲ ହେଇଗଲା।
ପୁରା ଭଲ ହେଇନି, ପୁରା ଭଲ ହେଇନି ଝିଲି, ଖାଲି ଟିକେ ପେନ୍ କମିଛି। ପୁରା ଭଲ ହେବା ପାଇଁ ସମୟ ଲାଗିବ। ଆଉ ବେଶୀ ଡିଆଁ ଡିଇଁ କରନି, ତୋ ଗୋଡ଼କୁ ଟିକେ ରେଷ୍ଟ ଦରକାର।
ପାର୍ବତୀ, ପାର୍ବତୀ, ଆରେ ପାର୍ବତୀ।
ମଉସା ଆପଣ?
ହଁ ପାର୍ବତୀ, ତୋ ସାଙ୍ଗରେ ମୋର ଗୋଟେ ଜରୁରୀ କଥା ଅଛି। ଝିଲି, ବୁଲୁ, ତମେ ଦୁଇ ଜଣ ବାହାରକୁ ଯାଅ। ସୁନିତା, ତୁ ବି ତାଙ୍କ ସାଙ୍ଗରେ ଯା। ଆଉ ତୁ ଯାଇ ଆଗେ ସନ୍ଦୀପକୁ ପଠା, ତାକୁ କହିବୁ ଜେଜେ ଡାକୁଛନ୍ତି, ସେ ଆସି ମୋତେ ଏଇଠି ଦେଖା କରିବ।
ସନ୍ଦୀପ ଭାଇ, ତାର ଏ ରୁମ୍ରେ କି କାମ?
କଣ ହେଇଛି? ସବୁ ଠିକ ଅଛି ତ ଜେଜେ ବାବୁ?
ଆରେ ହଁ ହଁ, ସବୁ କିଛି ଠିକ୍ ଅଛି, ଏଥିରେ କିଛି ଡରିବାର ନାହିଁ। ଏବେ ଯାହା ହେବାକୁ ଯାଉଛି ତା ଦ୍ୱାରା ଆଗକୁ ଆହୁରି ଭଲ ହେବ।
କ'ଣ?
ଆରେ ବାବା, ସେଗୁଡ଼ାକ ସବୁ ତମେ ପରେ ଜାଣିବ। ଏବେ ତମେ ତିନି ଜଣଙ୍କ ବାହାରକୁ ଗଲ, ଯାଅ।
ଏ ହାପି, ସନ୍ଦୀପ ଭାଇକୁ କୋଉଠି ଦେଖିଛୁ କି?
ନା।
ଜେଜେ ତାକୁ ଡାକୁଥିଲେ, ଝିଲି ରୁମ୍ରେ ତାକୁ ଅପେକ୍ଷା କରିଛନ୍ତି।
ଜେଜେ ସନ୍ଦୀପ ଭାଇକୁ କହିଲେ ଝିଲି ରୁମକୁ ଯିବା ପାଇଁ? କେସ୍ଟା କ'ଣ ମୋତେ ଟିକେ ବୁଝେଇ କହ ତ।
କେଜାଣି।
ନା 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 ନା, କଥାଟାକୁ ଏତେ ସିମ୍ପଲ ଭାବନା। ମୋତେ ୟା ଭିତରୁ କାହିଁ ଟିକେ ଅଲଗା ଅଲଗା ବାସ୍ନା ବାସୁଛି। ଆରେ ରାଜୀବ ଭାଇଟା ଠିକ୍ ଟାଇମ୍ରେ ଚାଲିଗଲେ, ନହେଲେ ସେ ହିଁ ଏ କଥାର ରହସ୍ୟକୁ ଉନ୍ମୋଚନ କରିପାରିଥାନ୍ତେ।
ଉଠ ଉଠ, ସନ୍ଦୀପ ଭାଇ ଆସିଲାଣି। ସନ୍ଦୀପ ଭାଇ, ତତେ ଜେଜେ ଡାକୁଥିଲେ।
ଠିକ ଅଛି।
ସନ୍ଦୀପ ଭାଇ, ତାଙ୍କ ରୁମ୍କୁ ନୁହେଁ, ସେ ତତେ ଝିଲି ରୁମ୍କୁ ଡକେଇଛନ୍ତି।
ଝିଲି ରୁମକୁ?
ସୁନିଧି, ଦେଖିଲୁ ନା ସନ୍ଦୀପ ଭାଇର ମୁହଁର ଏକ୍ସପ୍ରେସନଟା କେମିତି ହଠାତ୍ ଚେଞ୍ଜ ହେଇଗଲା? ମୁଁ ତୋତେ କହୁନଥିଲି ୟା ଭିତରେ ନିଶ୍ଚୟ କିଛି ଗୋଟେ ଗୁପ୍ତ ରହସ୍ୟ ଅଛି।
ହାପି, ତୋର ଆଜି ସିରିଏଲ ଲେଖା ଲେଖି କିଛି ନାହିଁ କି? ଦିନ ସାରା ତ ଗପସପ କରୁଛୁ। ଅନ୍ୟମାନଙ୍କ କଥା ଆଲୋଚନା କରିବା ବନ୍ଦ କର, ନିଜ କାମ କର, ମତେ ବି କରିବାକୁ ଦେ, ବୁଝିଲୁ?
ଥାଉ ମଉସା, ମୁଁ ଆପଣଙ୍କୁ କ'ଣ କହିବି ମୁଁ ନିଜେ ବି ଜାଣିପାରୁନି। ମୋ ଝିଅର ଭାଗ୍ୟ ଦିନେ ଏମିତି ବଦଳିଯିବ ମୁଁ କେବେ ଭାବିନଥିଲି। ସବୁ ସେଇ ଆଦି ଠାକୁର ଶ୍ରୀ ଗଣେଶଙ୍କ ଇଚ୍ଛା। ମୁଁ ତମକୁ ଖାଲି ଗୋଟେ କଥା କହିବାକୁ ଚାହୁଁଛି ବାବା, ମୋ ଝିଅର ମନଟା ପୁରା ଛୋଟ ପିଲା ପରିକା। ହଁ, ଖାଲି ପାଠ ଦି ଅକ୍ଷର ସିନା ପଢ଼ିନି। ଆଉ ମୁଁ ତମକୁ କହୁଛି ବାବା, ମୋ ଝିଅ ଯଦି ପାଠ ପଢ଼ିବ ନା, ତାହେଲେ ତମ ଘରର ସବୁଠୁ ଭଲ ବୋହୂ ହେଇକି ବାହାରିବ।
ଜେଜେ, ମୁଁ ଦୋକାନକୁ ଯିବି, ମୁଁ ଆସୁଛି।
ହଁ, ଠିକ୍ ଅଛି, ଠିକ୍ ଅଛି। ତୋ ବିଷୟରେ ମୁଁ ସବୁ କଥା ପାର୍ବତୀ କହିଦେଇଛି। ପାର୍ବତୀ, ତତେ ୟା ପରିକା ଭଲ ମଣିଷଟେ ମିଳିବନି।
ଥାଉ ନା ଜେଜେ, ତମେ ସବୁବେଳେ ସିଦ୍ଧାର୍ଥକୁ ପ୍ରଶଂସା କର, ସେଇଟା ଶୋଭା ପାଏ। ମତେ ନେଇ ଗର୍ବ କରିବା, ପ୍ରଶଂସା କରିବା ଦରକାର ନାହିଁ। ମୁଁ ଆସୁଛି ଜେଜେ।
ହଁ, ଯା। ଲାଜକୁଳାଟା। ଆରେ ହରେ, ଆରେ ଝିଅଟାକୁ ଡାକେ, ଅସଲ ଲୋକଟାକୁ ଆଗ ତା ବାହାଘର ଖବରଟା ଦେଇଦିଏ। ଏଇନା କେତେ ସେ ବକର ବକର ହେଇ ମୋ ମୁଣ୍ଡଟାକୁ ଖାଇବ, ତୁ ନିଜେ ଦେଖିବୁ।
ହଁ ହଁ, ଠିକ କଥା ମଉସା, ମୁଁ ତାକୁ ଏବେ ଡାକି ଦଉଛି।